ହଁ।
କେଶଭୂଷଣ ଯୁକ୍ତା।
ହଁ।
ଚାରୁ ଚରଣେ ମାଣିକସ୍ୟ ଯୁକ୍ତା।
ହଁ।
ଏକ ଏକ ପକ୍ଷ ଗଜରାଜ ଯୁକ୍ତା।
ହଁ।
ଅପି ଚ ତୁ କାକ ନ ଚ ରାଜହଂସ ବାଲା।
ହଁ।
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 ଯେ ଗୁଟେ କୁଆର ଥଣ୍ଟରେ ଯଦି ସୁନାରେ ମଣ୍ଡିତ କରିଦେମା, ହଁ, ତାର ମୋତି ମାନଙ୍କୁ ଯଦି ଆମେ ହୀରା ନୀଳା ମୋତି କରି ସଜେଇ ଦେମା, ହେଲେ ମଧ୍ୟ ସେ କୁଆଟା କୁଆ ଲେଖେନ୍ ଦିଶବା ରେ ବାବୁ।
ହଁ। ହଁ। କୁଆ ହଁ।
ରାଜହଂସ ବାଗି ନାଇଁ ଦିଶେ।
ହଁ।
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 ମୋର ଭଉଣୀ କହିଲେ ଯେ ସେ ଲକ୍ଷଣକେ ମାନେ ଭଗବାନ ବୋଲଛନ୍, ଯାର ଦେହ ପରେ 32ଟା ଲକ୍ଷଣ ଥିସି।
ହଁ।
ସେ ଭଗବାନ। ଏଟା ଭଉଣୀ ସମ୍ପୂର୍ଣ୍ଣ ଫେଲ ଏଟା।
ହଁ।
ନାଇଁ ଜାନିକି ଧାପା କାହିଁ ମାରୁଛ?
ହଁ।
ବୋଲେ ଯାର ଦେହ 32ଟା ଲକ୍ଷଣ ଥିବ ସେ ଭଗବାନ, ତାକେ ବିପତ୍ତି କରିଦେମା।
ଆଚ୍ଛା।
ହଁ?
ହଁ।
ନାଇଁ ଜାନି ବୋଲେ ନାଇଁ ଜାନି ବୋଲେ, ମୁଇଁ କହିବି ଭଗବାନ କାହାକୁ କହନ୍ତି। କାହିଁ ଧାପା ମାରୁଛ? ଦେଖୁନ୍ ଆଜ୍ଞା ମାନେ।
ଆଚ୍ଛା, ଆଚ୍ଛା।
ମୁଇଁ ତ ଗୌରାଙ୍ଗ ଜନ୍ମ ଗାଲି।
ହଁ।
ହଁ, ସତ୍ୟ ଯୁଗରୁ ମୁଇଁ ଗାଲି।
ହଁ।
ଖାଲି ସତ୍ୟ ଯୁଗରଟା ଗାଉଛେ।
ହଁ।
ଦ୍ୱାପର ଯୁଗରଟା ଗାଉଛେ।
ହଁ।
ତ ଆଜ୍ଞା ମାନକୁ ତ ମୁଇଁ ଏଠାନେ ନାମ ହେଇଥିଲା, ଆଜ୍ଞା ନାମ ବାବଦେ ବି କର୍ମୁ ବୋଇଲ।
ହଁ।
କାଁ ହେଲା ଯେ ନାଇଁ ଜାନି ଆଜ୍ଞା ମାନେ ନାମ ବାବଦେ କରେ, ମୁଇଁ ଗୌରାଙ୍ଗ ଜନ୍ମ କର୍ମି ବୋଇଲେ।
ନା ଦ୍ୱାପର କଲି।
ହଁ।
ତ ପିଲାମାନେ ବୋ, ସତ୍ୟ ଯୁଗଟା ବି ଅଛେ, ଦ୍ୱାପର ଯୁଗଟା ବି ଅଛେ, ତ୍ରେତୟା ଯୁଗଟା, କଲି ଯୁଗଟା, ସବୁ ଯୁଗଟା ଗୌରାଙ୍ଗ ଜନ୍ମ ଅଛେ।
ଅଛି, ଅଛି, ଅଛି।
ତ ମୁଇଁ ସତ୍ୟ ଯୁଗଟା ଗାଇଲି।
ହଁ।
ଆଜ୍ଞା ମାନେ କହିଥିଲେ କି ଯେ ମୂଳ କରବ ତାର ତଲୁ ସେ ଧର୍ମ ବୋଲିଥିଲେ।
ହଁ।
ମୋର ଭଉଣୀ କାଣା ଏଇଟା ଗାଇଲି।
ବେଶ, ବେଶ।
ମୁଇଁ ଶିବ ପାର୍ବତୀରଟା କହିଲି ଯେ ସେମାନେ ଏନ୍ତା ଏଟା ଗୌରାଙ୍ଗ ଜନ୍ମ ଅଛେ।
ହଁ।
ତମେ ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ହଁ।
ଖାଲି ଭଜନ କରି କରି ଚାଲ ଭଉଣୀ।
ହଁ।
ଆର୍ ଖାଲି ଭିକ୍ଷା ମାଗବାଟା ଜାନବ।
ହଁ।
ଆଜ୍ଞାଙ୍କୁ ମୋର ଅନୁରୋଧ, କମିଟି ଆଜ୍ଞା ମାନଙ୍କୁ, ତ ଗୌରାଙ୍ଗ ଜନ୍ମ ପେଜ ବାଇ ପେଜ ଯିବା।
ଆଚ୍ଛା।
ହଁ।
ସନ୍ଧ୍ୟା ସମୟ ନାଇଁ ହେଲେ ଭିକ୍ଷା ମଗା ନାଇଁ ଯାଏ ଆଜ୍ଞା, ଏଟା ମୋର ଅନୁରୋଧ।
ହଁ। ହଁ।
ନାଇଁ ବୋଲବେ ବୋଲେ ଖାଲି ସମ୍ବଲପୁରୀ ଯିବା ଆଜ୍ଞା।
ହଁ।
ହଁ, ଜଣେ ଗାଇବେ ବିଷୟ ଆର୍ ଜଣେ ଖାଲି ଭିକ୍ଷା ମାଗଲେ ନାଇଁ।
ନାଇଁ ହୁଏ।
ମୋର ଭଉଣୀ ଡେଲି, ଆରେ, ବର୍ତ୍ତମାନ ଭିକ୍ଷା ମାଗିଥିତେ, ସବୁଠାନେ ଏନ୍ତା କରୁଛନ୍, ସେଥିଲାଗି ମୋର କମିଟି ଆଜ୍ଞା ଅନୁରୋଧ।
ହେନ୍ତା ଗାଡ଼ି ଭଡ଼ା ବି, ତେଲ ଭଡ଼ା।
ହଁ? ଜଣେ ବିଷୟ ଗାଇବା ଆର୍ ଜଣେ ପଇସା ମାଗଲେ ନାଇଁ ହୁଏ ଆଜ୍ଞା।
ହଁ।
ଯାଠାନେ ପଡ଼ବା, ସେ ବିଷୟ ଭିକ୍ଷା ମାଗି କରି ଗାଇବା।
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ ଖାଇତେ ଦେଖବା, ଗାଡ଼ି ଅଟକାବ, କାମ ଦେବା।
ହଁ।
କାମ ଦେବା। ହଁ।
ମୁଇଁ ପ୍ରଶ୍ନ ପଚରାଇଥିଲି।
ହଁ।
ଓମର ରେଖା କାଁ କରି ଉପରକେ ହେଲା ବୋଲିକରି।
ହଁ।
ମୋର ଭଉଣୀ ସେଟା ବି ନାଇଁ କହିଲେ।
ହଁ।
ଆର୍ ଧାପା ମାରୁଛନ୍।
ହଁ।
ହଁ? ଭଗବାନ କାହାକୁ କହନ୍ତି ବୋଲି ନାଇଁ ଜାନଲେ।
ହଁ।
ଆରେ ଲକ୍ଷଣକେ କହୁଛ, ଏଇଟା ଭଗବାନ ବୋଲଛ।
ହଁ।
ଏଟା ପୁରା ଭୁଲ। ହଁ? ନାଇଁ ଜାନି ବୋଲେ ନାଇଁ ଜାନି ବୋଲ।
ହଁ।
ମୁଇଁ କହିବି ଭଗବାନ କାହାକୁ କହନ୍ତି। ତମେ ତାରେ ତାରେ ପତ୍ରେ ପତ୍ରେ ଯିମି।
ହଁ। ହଁ।
ଜାଣିଛ କି ନି? ଧାପା ନାଇଁ ମାର ଭଉଣୀ।
ବାସ୍।
ହଁ? ଆଉ କାଣା ପ୍ରଶ୍ନ ପଚରାଇଥିଲ କି?
ହଁ।
ତ ଅଭିଳାଷର କଥା ମୋର ଭଉଣୀ ପଚରାଇଥିଲେ।
ହଁ।
କେତେଟା ଅଭିଳାଷ ଅଛେ ବୋଲି।
ହଁ।
ତମେ ତ ପ୍ରଶ୍ନ ପଚରାଉଛ ଭଉଣୀ, ପ୍ରଶ୍ନ ପଚରାଇ ନାଇଁ ଜାନବା।
ହଁ।
ଗୌରାଙ୍ଗ ଜନ୍ମ ଷ୍ଟାର୍ଟ ହେଇଛେ।
ହଁ।
ସେତେ ଦୂର ଯାକ ନୁହେଁ ଯିବାର ତା।
ନାଇଁ ଯିବାର ତାଲି।
ତଥାପି ମୁଇଁ ଉତ୍ତର କହିଦେମି।
ହଁ।
ହଁ?
ହଁ।
ତ ପିଲାମାନେ ଗୋ, ବିଷୟ ଉପରକେ ଟିକେ ଯାଉଁ।
ହଁ। ହଁ।
ମୋର ଭଉଣୀର ଉତ୍ତର ଯଦି କହି ନାଇଁ ପାରମି, ମୁଇଁ କୀର୍ତ୍ତନ ନାଇଁ କରେ।
ହଁ। ନାଇଁ, ଛାଡ଼ିଦେବୁ ପଛା ଆମେ।
ପଛା ଛାଡ଼ିଦେମି।
ତମେ ଏକଲା କେନା ପାରବ, ଏକଲା କର୍ମ ବୋଲଛ ଯେ।
ତମେ ଉଠି ସାର୍ କହେବ, ଭଗବାନ କାହାକୁ କହନ୍ତି?
ହଁ, ହଁ।
ହଁ।
ନାଇଁ ହୁଏ।
ନା, କୀର୍ତ୍ତନ ଏକଲା କରବ।
ତ ପିଲାମାନେ ବୋ, ବିଷୟ ଆସବା।
ଓ। ଆସୁ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇଦାରେ ମନ, ଛାଡ଼ିଲା ଠାରୁ ବିଷୟ କରି। ତ 32ଟା ଲକ୍ଷଣକେ ମୁଇଁ ଭୁଲ ହେଲି, ଆମର ଆଜ୍ଞା ମାନେ କହିଛନ୍ କି ଭଗବାନ କାହାକୁ କହନ୍ତି।
ହଁ। ହଁ।
32ଟା ଲକ୍ଷଣ କାର ଦିହେଁ ଥିଲା ଯେ ବି ତମେ ନାଇଁ ଜାନି ଭଉଣୀ।
ହଁ, ହଁ।
ଆଜ୍ଞା ମାନଙ୍କର ଅନୁରୋଧର ଲାଗି କହି ଦଉଛେଁ।
ହଁ। ହଁ।
ଗୌରାଙ୍ଗ ମହାପ୍ରଭୁଙ୍କର ଦେହରେ 32ଟା ଲକ୍ଷଣ ଥିଲା।
ଥିଲା।
ହଁ?
ହଁ।
ତ ଭଗବାନ କାହାକୁ କହନ୍ତି?
ହଁ।
ହଁ।
ଆର୍ କିଏ କିଏ ପଚରାଲେ କହବ।
ଇଟା ରେକର୍ଡିଂ କର।
ନାଇଁ ଜାଣିଲେ କଣ ଲାଲନ। ନାଇଁ ବୁଝିଲ? ଯଶସ୍ରୀ ଜ୍ଞାନ ବୈରାଗ୍ୟମ।
ହଁ।
ଐଶ୍ୱର୍ଯ୍ୟ ବୀର୍ଯ୍ୟମେବ ଚ।
ରେକର୍ଡିଂ କର।
ଷଡ଼ୈଶ୍ୱର୍ଯ୍ୟ ସମାଯୁକ୍ତମ।
ହଁ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ରେକର୍ଡିଂ କର। କର ରେକର୍ଡିଂ।
ମୋରଟା ଯଦି ଫେଲ୍, ଠିକଟା କହ। ତମେ ତ ତିନି ଥର ଚାରି ଥର ହେଲା ଗୁଣଲେ ହେଲାନ କହି ନାଇଁ ପାରବା। ଛୁଚା ବେକାର ଢାପା ନାଇଁ ମାର।
ରେକର୍ଡିଂ କର କି ନାଇଁ?
ରେକର୍ଡିଂ କର ତ। ହଁ, ଆମରଟା ଭୁଲ ହେଲା ର। ଛଅଟା ଶ୍ଲୋକ ଅଛି ଜାଣିଛ? ଭଗବାନଙ୍କର ଛଅଟା ଶ୍ଲୋକ ଅଛି। ମୁଇଁ ପହଲାଟା ଗାଇଛେଁ, ଇଟା ଯଦି ଭୁଲ ହେଲା ସେକେଣ୍ଡଟା କହ, ଥାର୍ଡ ନମ୍ବରଟା ଫେର ଗାଇବି। ନାଇଁ ଜାଣିକରି ଏନ୍ତା ନାଇଁ ହ, ଠିକ କର। ହଁ।
ହ୍ୟାଲୋ।
ପ୍ରେମାନନ୍ଦ ଅଛ।
ତ ପିଲା
ଆଉ ଗୋଟିଏ ଗାଡ଼ି ଚାବି ମଧ୍ୟ ଆମ ପାଖରେ ଅଛି। ଆଉ ଗୋଟିଏ ଗାଡ଼ି ଚାବି ମଧ୍ୟ ଆମ ପାଖରେ ଅଛି।
ତ ପିଲାମାନେ ଆମର ଭଉଣୀ ବେଶୀ ଟିକେ କହିଦେନ।
ଯେଉଁ ଭାଇର ଗାଡ଼ି ଚାବି ହଜିଛି, ସେଇମାନେ ନେଇଯିବେ। ବିଶେଷ ଚାବି ଆମ ପାଖରେ ରହିଲାନ।
ପଛେ ଗାଏମା।
ହଁ।
ଆଗ ତାହାକୁ ପଦେ ଦେମା, ଏଫାଲକେ ଆସ।
ହଁ।
ଫାଟିଯିବୁ ଫାମ୍ପା ମାଠିଆ। ଏଟା ଜହ ବେଜର ବେଜର ହେଲା ବୋଲି ଗାଉଛି। ଫାଟି ଯିବୁ ଫାମ୍ପା ମାଠିଆ, ଆର୍ ଛୁଚାତି ଗରଜି ଚୁକିଆ, ଫାଟି ଯିବୁ। ଆର୍ କାଁ ବୋଲଛେ?
କାଁ ବୋଲଛେ?
କୁମ୍ଭକାର ଦେଖିଥିବେ ଆଜ୍ଞା ମାନେ, ଯେତେବେଲେ କୁମ୍ଭକାର ଭାଇମାନେ ମାଠିଆ ଗଢ଼ସନ୍, ହାଁ?
ହଁ। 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 ହଁ।
ଚକରେ ବୁଲେଇ ବୁଲେଇ କରି ପିଟିବେ।
ହଁ।
ହାଁ?
ହଁ।
ତଥାପି ବି ସେ ମାଠିଆର ମାର ଖାଇବାର ନାଇଁ ଯିବାର ତେ।
ନାଇଁ ଯିବାର ତାଲି।
ହାଁ?
ହଁ।
ହଁ।
ରାଣୀ ମାଇ ହାତେ ଖରା ପାଶେ ମାଠିଆ।
ହଁ।
କୁଟାସନ୍।